ପାଠ ପଢ଼ିବାକୁ ଯାଇ ଜାଲ ନୋଟ୍ କାରବାର। ୟୁପି ପ୍ରୟାଗରାଜ ସ୍ଥିତ ମାଦ୍ରାସରେ ନକଲି ନୋଟ୍ ରାକେଟର ପର୍ଦ୍ଦାଫାଶ ହୋଇଛି। ଏହି ରାକେଟରେ ପୋଲିସ ମାଦ୍ରାସର ପ୍ରିନ୍ସିପାଲଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି, ଯେଉଁଥିରୁ 2 ଜଣ ଭଦ୍ରକର ବୋଲି ଜଣାପଡ଼ିଛି। ତଫସିରୁଲ ଆରଫିନ ଏବଂ ଜାହିର ଖାନ ଭଦ୍ରକ ଜିଲ୍ଲାର ମୂଳ ବାସିନ୍ଦା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମାଷ୍ଟର ମାଇଣ୍ଡ ଜାହିର ଖାନଙ୍କ ବାପା। ଜାହିରଙ୍କ ଘର ବାସୁଦେବପୁର ବ୍ଲକ ସୁଖଦେବପୁର 14 ନମ୍ବର ୱାର୍ଡ। ତାଙ୍କ ବାପା ସାଜିଦ ଖାଁ କହିଛନ୍ତି, ଜାହିର ଗତ 2 ବର୍ଷ ପୂର୍ବେ ପ୍ରଥମେ ବାସୁଦେବପୁର ମାଦ୍ରାସ ପରେ ଭଦ୍ରକ ଗୁଜିଦରପଡ଼ାରେ ଥିବା ମାଦ୍ରାସରେ ପାଠ ପଢ଼ୁଥିଲେ। ଏହାର କିଛି ଦିନ ପରେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ପହଞ୍ଚି ଏକ ମାଦ୍ରାସରେ ମୌଲାନା ପାଠ ପଢ଼ିବା ପାଇଁ ଯାଇଥିଲେ। ସାଜିଦ କହିଛନ୍ତି, ପୁଅକୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଏହାପରେ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଜାହିରର ବାପା ସାଜିଦ ଏବଂ ଯଦି ପୁଅ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଥିବ, ଆଇନ ତାକୁ ନିଶ୍ଚିତ ଦଣ୍ଡ ଦେବ ବୋଲି କହିଛନ୍ତି ବାପା ସାଜିଦ।
ଯଦି ସେ ପିଲା ଯଦି ଆମ ପୁଅ ଯଦି ସମ୍ପୃକ୍ତ ଥିବ, ଏସବୁ ଖରାପ କାମ ଏଟା ଯଦି ସମ୍ପୃକ୍ତ ଥିବ, ତାକୁ ଆଇନ ହିସାବରେ ତାର ଜାନକାରୀ କରିକି ଯେମିତା ଛାନବିନ କରିକି ଯାହା ତାକୁ ଦଣ୍ଡ ଦେବା କଥା ବିଲକୁଲ ହେବା ଉଚିତ। କାହିଁକିନା ଏ ପିଲା ମୁଁ ପାଠ ପଢ଼ିବା ପାଇଁ ତାକୁ ମୁଁ ସେଠି ଛାଡ଼ିଥିଲି, ପଇସା କଡ଼ି ଖର୍ଚ୍ଚ ପାଣି ସବୁ ଦିଆହେଉଥିଲା, ଠିକ୍ ଠାକ୍ ସବୁ କଥା। ତାପରେ ଯାଇକି ଏସବୁ କାମ ଏମିତିଆ କରିବ ତ ଇଏ କାମରେ ଆମକୁ ସାଥ ଦେବାର ନାହିଁ। ଯଦି ସେ ଗଲତ କାମ କରିଛି, ଆଇନ ହିସାବରେ ତାକୁ ଯାହା ବି ଯେମିତିଆ ତାକୁ ପନିସମେଣ୍ଟ ଦିଆଯିବ। ସେଥିରେ ମୁଁ ଏଥିରେ ଖୁସି, ମୁଁ ଏଥିରେ ସମ୍ପୃକ୍ତ ନାହିଁ, କିଛି ନାହିଁ। ମୁଁ ଏ ବିଷୟରେ ଟୋଟାଲ ମୁଁ କିଛି ଜାଣି ନାହିଁ।
ଉତ୍ତରପ୍ରଦେଶରେ କି ପାଠ ପଢୁଥିଲା ଏବଂ ତାକୁ
ଉତ୍ତରପ୍ରଦେଶରେ ଜାମିଆ ହବିବିଆ ମାଦ୍ରାସାରେ ସେ ପାଠ ପଢ଼ୁଥିଲା, ମୌଲାନା ପଢ଼ୁଥିଲା। ମୌଲାନା ସେଇଠି ପାସ୍ ହେଲା, ଆଲିମ ସେଇଠି ପାସ୍ ହେଲା। ତାପରେ ଇଏ ସେ ଫାଜିଲ ଲେଖା ପଢ଼ୁଥିଲା। ଫାଜିଲ ଯେଉଁ ପଢ଼ୁଥିଲା, ମୁଁ ଶୁଣିବାକୁ ପାଇଲି ସେ କମ୍ପ୍ୟୁଟର କ୍ଲାସ୍ କରିକି ଆଲିମ ପଢ଼ୁଥିଲା, ସେ ଫାଜିଲ ପଢ଼ୁଥିଲା। ଆଉ ସେ ପିଲା ଘରକୁ ଆସେ, ବହୁତ କମ୍ ଆସେ ଘରକୁ ଆସେ 2-3 ଦିନ ରହିକି ସେ ପଳେଇଯାଏ।
କୌଣସି ଉତ୍ତରପ୍ରଦେଶ ପୋଲିସ କି ବାସୁଦେବପୁର ପୋଲିସ ଆପଣଙ୍କୁ କେହି ଆସିକି ପଚରାପଚରି କରିବା, ଇନକ୍ୱାରି କରିବା, ସେମିତି ଘଟଣା ଘଟିଛି କି?
ନା, ଉତ୍ତରପ୍ରଦେଶ ପୋଲିସ ହଉ, ବାସୁଦେବପୁର ପୋଲିସ ହଉ, ମୋତେ କେହି ପଚରା ପୁଚରି କରିନାହାନ୍ତି। କିନ୍ତୁ ଉତ୍ତରପ୍ରଦେଶରେ ଓକିଲମାନେ 8-10 ଜଣ ମୋତେ ଫୋନ୍ କଲେ, ମୋତେ କହିଲେ, ଦେଖନ୍ତୁ ଆପଣଙ୍କ ପୁଅର ଯେଉଁ ଅଛି, ସେ ଯେଉଁ କାମ ହେଇଛି, ଆପଣ ଟେନସନ୍ ନିଅନ୍ତୁ, ଆମେ ସବୁ ତାକୁ ପାର କରିଦେବୁ, ଜାମିନ କରିଦେବୁ, ସବୁ କରିଦେବୁ, ମୋତେ ଏମିତିଆ କହିଲେ।